ଝାଡ଼ଖଣ୍ଡରୁ ଫେରିଲା ବେଳେ ଆମର ଥିଲା ଅଭିଳାଷ ଥିଲା ଯେ ମା କିଚକେଶ୍ୱରୀ କଡ଼େ ଆମେ କେମିତି ନାମ ସଂକୀର୍ତ୍ତନ କରିବୁ। ତ ଆସିଲା ବେଳକୁ ହେ ସୁଯୋଗ ବି ମା ଦେଇଦେଲେ, ତାଙ୍କ ପାଖରେ ନାମ ସଂକୀର୍ତ୍ତନ କଲୁ। ଏଥିପାଇଁ ବି ଆମେ ବହୁତ ଖୁସି, ଯାହାଫଳରେ କି ଆମକୁ ଠାକୁରଙ୍କର ଆଶୀର୍ବାଦ ରହୁଛି ସବୁବେଳେ। ସବୁବେଳେ ବି ଆମେ ନାମ ସଂକୀର୍ତ୍ତନ କରିପାରୁଛୁ, ମାଙ୍କ ଆଶୀର୍ବାଦ ବି ପାଇପାରୁଛୁ।
ଆଜି କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରେ ଅଛୁ। ଖିଚିଙ୍ଗ ଏକ ଐତିହାସିକ ପୀଠ, ମା କିଚକେଶ୍ୱରୀ ମନ୍ଦିର ସମ୍ମୁଖରେ ଅଛୁ। ଏଠି ଦେଖିଲୁ ମା କିଚକେଶ୍ୱରୀ ମନ୍ଦିରକୁ ଦର୍ଶନ କରିକି ଆସୁଥିବା ଏକ ସଂକୀର୍ତ୍ତନ ମଣ୍ଡଳୀ, ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆମ ସହିତ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ପାଖରୁ ଯିବା, ପ୍ରତିକ୍ରିୟା ନେବା। ସେମାନେ ଆଜି ଆମେ କୀର୍ତ୍ତନ ଯେଉଁ ସଂକୀର୍ତ୍ତନ ମଧ୍ୟ କରୁଥିଲେ, ମାଆଙ୍କ ସମ୍ମୁଖରେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମା, କ'ଣ କହିବେ ଆପଣ? ବଢ଼ିଆ ଭାବରେ ସୁନ୍ଦର କୀର୍ତ୍ତନ କରୁଥିଲେ, ଆମେ ମନ୍ଦିର ସାମନେ ଦେଖିଲୁ। ତ କେଉଁଠୁ ଆସିଥିଲେ, ଆଗେ ପରିଚୟଟା ଦିଅନ୍ତୁ।
ଆମେ ତାଳଚେରରୁ ଆସିଥିଲୁ, ତାଳଚେର ରେମୁଆର ମା ରୁଦ୍ରକାଳୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆମ ସଂକୀର୍ତ୍ତନ ମଣ୍ଡଳୀର ନାଁ। ଆମେ 4 ବର୍ଷ ହେଲାଣି ସଂକୀର୍ତ୍ତନ କରୁଛୁ, ସବୁ ମା' ମାନେ ମିଶିକି କରୁଛୁ। ଆଉ ଏବେ ବି ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। ଆମେ ତାଙ୍କୁ ଶିଖେଇବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରୁଛୁ।
ଆପଣ କେତେ ଜାଗା ଯାଆନ୍ତି ଏମିତି, କେଉଁ କେଉଁ ଜାଗା ଯାଆନ୍ତି କୀର୍ତ୍ତନ?
ସବୁ ଜାଗାକୁ, ପ୍ରତ୍ୟେକ ମନ୍ଦିର ସ୍ଥାନକୁ ଯାଉଛୁ। ଆଉ ଯେଉଁ ଭକ୍ତମାନେ ତାଙ୍କର ଘରେ ଏକୋଇଶିଆ, ଘର ପ୍ରତିଷ୍ଠା କିମ୍ବା କୌଣସି ପ୍ରକାରର ପ୍ରୋଗ୍ରାମ କରନ୍ତି, ଜନ୍ମଦିନ, ସବୁ ପ୍ରୋଗ୍ରାମ ଗୁଡ଼ାକ ଆମେ
ଉପସ୍ଥିତ ରହୁଛନ୍ତି। ତ କେଉଁଠୁ ଆସିଥିଲେ?
ତାଳଚେରରୁ ଆସିଥିଲୁ।
ଯାଇଥିଲେ କେଉଁଠି?
ଯାଇଥିଲୁ ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ।
ନୀଳଚକ୍ରପଦା ଯାଇଥିଲୁ।
ଆପଣ ଶୁଣୁଥିଲେ ଯେଉଁଭଳି ଗୋଟେ ପ୍ରତିକ୍ରିୟା ଆସୁଥିଲା, ତାଳଚେରର ଯେଉଁ ରହୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ, ସେମାନେ ଆଜି ଝାଡ଼ଖଣ୍ଡରୁ ବୋଧେ ସାରି ଏଠୁ ଆସିକି ମାଆଙ୍କୁ ଦର୍ଶନ କରୁଥିଲେ। ଆମ ସହିତ ଆଉ ଜଣେ ମା ଅଛନ୍ତି, କ'ଣ କହିବେ ମା? ଆପଣ ଦେଖୁଥିଲୁ କେତେ ସୁନ୍ଦର ଭାବରେ ଗୋଟେ କୀର୍ତ୍ତନ କରୁଛନ୍ତି। ତ ଯେଉଁଭଳି ଭାବରେ ଆପଣ କେତେ ବର୍ଷ ହେଲାଣି ଏ ଅନୁଷ୍ଠାନଟିକୁ ଚଲେଇଛନ୍ତି?
ଆମ ଅନୁଷ୍ଠାନ 4 ବର୍ଷ ହେଇଗଲାଣି।
4 ବର୍ଷ ହେଲାଣି।
4 ବର୍ଷ।
କ'ଣ କହିବେ ଆପଣଙ୍କ ଅନୁଷ୍ଠାନ ବାବଦରେ? ଆଜି ମା କିଚକେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା
ମା, ଆମେ ତ ପ୍ରଥମେ ମା ତାରିଣୀ କଡ଼େ ନାମ ସଂକୀର୍ତ୍ତନ କଲୁ, ତାପରେ ଝାଡ଼ଖଣ୍ଡ ଗଲୁ। ଝାଡ଼ଖଣ୍ଡରୁ ଫେରିଲା ବେଳେ ଆମର ଥିଲା ଅଭିଳାଷ ଥିଲା ଯେ ମା କିଚକେଶ୍ୱରୀ କଡ଼େ ଆମେ କେମିତି ନାମ ସଂକୀର୍ତ୍ତନ କରିବୁ। ତ ଆସିଲା ବେଳକୁ ହେ ସୁଯୋଗ ବି ମା ଦେଇଦେଲେ, ତାଙ୍କ ପାଖରେ ନାମ ସଂକୀର୍ତ୍ତନ କଲୁ। ଏଥିପାଇଁ ବି ଆମେ ବହୁତ ଖୁସି, ଯାହାଫଳରେ କି ଆମକୁ ଠାକୁରଙ୍କର ଆଶୀର୍ବାଦ ରହୁଛି ସବୁବେଳେ। ସବୁବେଳେ ବି ଆମେ ନାମ ସଂକୀର୍ତ୍ତନ କରିପାରୁଛୁ, ମାଙ୍କ ଆଶୀର୍ବାଦ ବି ପାଇପାରୁଛୁ।
ଆଜି ମାଆଙ୍କ ଦର୍ଶନ କଲେ, ଐତିହାସିକ ପୀଠ ଜାଣିଛନ୍ତି କିଚକେଶ୍ୱରୀ, ତା ବାବଦରେ ଆପଣ କ'ଣ କହିବେ?
କିଚକେଶ୍ୱରୀଙ୍କ ବିଷୟରେ ତ ମୁଁ ଏମିତି କିଛି ବିଶେଷ ଜାଣିନି, ତ ଏମିତି ଆସିଛି ଥରେ ଦୁଇଥର ମାଆଙ୍କୁ ଦର୍ଶନ କରି।
ଆପଣ ଆଜି ଦର୍ଶନ କଲେ, କେତେ ଖୁସି ଅଛନ୍ତି?
ମୁଁ ମୋ ଜୀବନରେ ବହୁତ ସବୁ କିଛି ପାଇଲା ଭଳି ମୋତେ ଲାଗୁଛି ଆଜି, ଯେ ମୁଁ ମାଆଙ୍କୁ ଦର୍ଶନ କଲି, ମୋ ଜୀବନରେ ମୁଁ ସବୁ କିଛି ପାଇଲି, ଯାହାଫଳରେ କି ମୁଁ ଏ ନାମ ସଂକୀର୍ତ୍ତନରୁ ମୁଁ ମାଆଙ୍କୁ ଆଜି ପାଇଛି। ସେଇଟା ମୋ ପାଇଁ ଧନ୍ୟବାଦ।
ମାନେ ଗୋଟେ ଶୁଣୁଥିଲେ, ଗୋଟେ ପ୍ରତିକ୍ରିୟା ଆସୁଥିଲା ଯେ ମାଆଙ୍କୁ ଦର୍ଶନ କରିବାର ଗୋଟେ ମୁଖ୍ୟ କାରଣ ହେଲା ଆଜି ମୁଁ ନାମ ସଂକୀର୍ତ୍ତନ କଲି, ଆଜି ହରେ କୃଷ୍ଣ ହରେ ରାମ ଭଜନ କଲି ବୋଲି ଆଜି ମୁଁ ମାଆଙ୍କୁ ଦର୍ଶନ କରିପାରିଲି, ଆଉ ମାଆଙ୍କୁ ମଧ୍ୟ ଦର୍ଶନ କଲି, ମୋତେ ଜୀବନରେ ସବୁ କିଛି ପାଇଲା ଭଳି ଲାଗିଲା। ଆମ ସହିତ ଆଉ ଜଣେ ଅଛନ୍ତି, ମାଆଙ୍କୁ ଦର୍ଶନ କଲେ, କ'ଣ କହିବେ ଆଜ୍ଞା? କେଉଁଠୁ?
ଆଜ୍ଞା ନମସ୍କାର।
ଟିକେ ପରିଚୟଟା ଦିଅନ୍ତୁ।
ନିତୁ ବେହେରା ଆଜ୍ଞା କହୁଥିଲି ତାଳଚେରରୁ।
ତ କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କଲେ?
ମାଆଙ୍କୁ ଦର୍ଶନ କରି ମୁଁ ବହୁତ ଖୁସି ଆଜି। ମାଆଙ୍କୁ ଆଖି ସାମ୍ନାରେ ଦେଖି ଆଜି ଆମେ ବହୁତ ଖୁସି, ଆନନ୍ଦ, ପୁରା ଆନନ୍ଦ। ଖୁସିରେ ବି ନାଚି ଉଠିବାକୁ ଇଚ୍ଛା ହେଉଛି। ଆଜି ବହୁତ ଖୁସି ଲାଗିଲା।
ଆପଣ ଶୁଣୁଥିଲେ, ମାଆଙ୍କୁ ଦର୍ଶନ କରି ମୋତେ ନାଚିବାକୁ ଇଚ୍ଛା ହେଲା। ଇଏ ହେଉଛି ଆପଣ ଜାଣିଥିବେ ଐତିହାସିକ ପୀଠ ଖିଚିଙ୍ଗ ମନ୍ଦିରରୁ ଦେଖୁଥିଲେ ଗୋଟେ କୀର୍ତ୍ତନ ଦଳ, ଆପଣମାନେ କୀର୍ତ୍ତନ କରୁଛନ୍ତି କିଭଳି ଭାବରେ ଆପଣ ଦେଖନ୍ତୁ ମଧ୍ୟ କି କେଉଁଭଳି ଭାବରେ ଇଏ ଯେଉଁ ରହିଛନ୍ତି ଦଳ ସମସ୍ତେ କରନ୍ତୁ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କୀର୍ତ୍ତନ ହେଉଛି କରୁଛନ୍ତି, ଆପଣ ଦେଖନ୍ତୁ ତାଙ୍କ ଗୋଟେ ରହିଛି ଯେଉଁ ଆସି ଏଠାରେ ମା କିଚକେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା ସହିତ ତାଙ୍କୁ ସାନ୍ନିଧ୍ୟ ଲାଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଖିଚିଙ୍ଗ, ଓଡ଼ିଶା ଲାଇଭ୍ 24।